ବିଜେପି ନେତା ଓ ସମାଜସେବୀ ହାତାହାତି। ଡେରାବିଶ ବ୍ଲକ ପରିସରରେ ଅଭାବନୀୟ ଘଟଣା। ବିଜେପି ନେତା ତଥା ପୂର୍ବତନ ଡେରାବିଶ ଚେୟାରମ୍ୟାନ ସରୋଜକାନ୍ତ ସାହୁ ଓ ସମାଜସେବୀ ଅଜୟ ରାଉତ ହାତାହାତି। ଡେରାବିଶ ବ୍ଲକ ଭିତରେ ଠିଆପାଲା। ଡେରାବିଶ ବିଡିଓ, ଚେୟାରମ୍ୟାନ ଓ ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି ଥିବା ଅବସ୍ଥାରେ ମାଡ଼ଗୋଳ ଭିଡିଓ ଭାଇରାଲ। ଡେରାବିଶ ବ୍ଲକ ପରିସରରେ ବିଜେପି ନେତା ସରୋଜ ସାହୁ ଓ ସମାଜସେବୀ ଅଜୟ ରାଉତ ହାତାହାତି। ବିଜେପି ନେତା ସରୋଜ ସାହୁ କିଛି ମାସ ତଳେ ଅଜୟ ରାଉତଙ୍କଠୁ 12 ଲକ୍ଷ ଟଙ୍କା ନେଇ ଫେରାଇ ନଥିବାରୁ ଅଜୟ ରାଉତ ଆଜି ଡେରାବିଶ ବ୍ଲକ ପରିସରରେ ପଞ୍ଚାୟତ ସମିତି ଅଧିବେଶନ ଚାଲିଥିବା ସମୟରେ ପହଞ୍ଚିଥିଲେ। ବୈଠକ ଶେଷରେ ବିଜେପି ନେତା ସରୋଜ ସାହୁଙ୍କୁ ସମସ୍ତଙ୍କ ସାମ୍ନାରେ ଅଜୟ ରାଉତ ଟଙ୍କା ମାଗିଥିଲେ। ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଡେରାବିଶ ବିଡିଓଙ୍କ ଆଗରେ ହିଁ ଦୁହେଁ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲେ। ଦୀର୍ଘ ସମୟ ବଚସା ଚାଲିଥିଲା। ସରୋଜ ସାହୁ ବିଜେପିରେ ମିଶିବା ପରେ ଅଜୟଙ୍କଠୁ 12 ଲକ୍ଷ ଟଙ୍କା ନେଇଥିଲେ। 12 ଲକ୍ଷ ଟଙ୍କା ନ ଫେରାଇବାକୁ ନେଇ ଆଜି ଅଜୟ ଡେରାବିଶ ବ୍ଲକ ପରିସରକୁ ଆସି ସରୋଜଙ୍କୁ ଟଙ୍କା ମାଗିଥିଲେ। ଅନ୍ୟପଟେ ଡେରାବିଶ ବିଡିଓ ଦୁହିଁଙ୍କୁ ତାଗିଦ କରିଥିଲେ ଓ ଅଜୟଙ୍କୁ ବିଦା କରିଥିଲେ।
ଏତେ ଲୋକ ଅଛ, ମୋ ମିସେସ୍ ମୋତେ ବାରମ୍ବାର ମନା କରୁଛି, ଧକ୍କା ମାରୁଛି ମୋତେ, ଦେଖିଲ? ହଁ, ଭିଜୁଆଲ ଅଛି ତ, ତମେ ଯାହା କରିବା କଥା କରିବ। ସେ କହୁଛି କ'ଣ କହୁଛି, ଏମଏଲଏ ହେବାର ଯୋଗ୍ୟତା ତାଙ୍କର ଅଛି? ତୁ ମୋତେ ଏମଏଲଏ କରିବୁ? ହଁ? ଆରେ 12 ଲକ୍ଷ ଟଙ୍କା ନେଇକିରି ଚେୟାରମ୍ୟାନକୁ ମୁଁ କରିଛି, ବୁଝିଲୁ ତ? 12 ଲକ୍ଷ ଟଙ୍କା ନେଇକିରି ମୋର ଏଇ ନିଜେ ଆସି ପଇସା ନେଇଛି। ଟୁଲୁ ପରିଡ଼ା ଫୋନ୍ କଲେ ମରିଗଲାଣି। ହଁ, ତାପରେ ଆସିକି କ'ଣ ହାତ ଉଠଉଛି କ'ଣ? ହଁ, ତାମାନେ ଏଇଠି
ବଡ଼ ଯୋଗଦାନ ଥିଲା ଯେତେବେଳେ ଗ୍ରାମ ପଞ୍ଚାୟତ ନିର୍ବାଚନ ଥିଲା, କିନ୍ତୁ ଆଜି ଏଭଳି ଅବସ୍ଥା।
ସେଗୁଡ଼ା ପଚାରନା, ସେଗୁଡ଼ା ପଚାରନା ମୋତେ। ଏଟା ଶୁଣ, ଏଇ ଜାଗାରେ ସେସବୁ ତମେ ତ ମନା କରୁଛ, ଆଲୋଚନା କରିବନି, ବୁଝିପାରୁଛ?
ଗୋଟେ ପବ୍ଲିକ ଜାଗାରେ ଗୋଟେ ବ୍ଲକ ଭିତରେ
ନାଇଁ,
ଆକ୍ରମଣ କ'ଣ ପାଇଁ ସାର୍ କରାଗଲା?
ଆପଣ ଗୋଟେ ଆକ୍ରମଣ
ଆରେ ସେ କ'ଣ ଆକ୍ରମଣ କରାଗଲା ତାକୁ ପଚାରୁନ, କାହିଁ ଆକ୍ରମଣ କଲା, ତା ପଛରେ କ'ଣ କାରଣ ଅଛି। ପଇସା ନେଇଛି ମୋ ପାଖରୁ। ଆରେ ବାବା, ଦେଖୁନ, ଏଠି ତମେ ଲେଖିଦେଇଛି, ଲେଖିକି ରଖିଛି। କେତେ ଟଙ୍କା ପଚାରୁନ ତାକୁ। ସମ୍ମାନ ହାନି ହେଇଯିବ। ମୁଁ ପଚାରୁଛି, କ'ଣ ପଚାରିଲି ଯେ ସରୋଜ, ତମେ ମୋତେ କେତେବେଳେ ଦେଖା କରିବ? ହଁ, କୁଆଡ଼େ ଆସିଛୁ? ମୋତେ କହୁଛି, ତୁ ଏଇଟା ତୋର ପୈତୃକ ସମ୍ପତ୍ତି? ହଁ? ଆରେ ଟଙ୍କା କେତେ ପଚାରୁନ ତାକୁ, 12 ଲକ୍ଷ ଟଙ୍କା ନେଇଛି। ମୁଁ ନିଜେ ଦେଇଛି, ସେ ନିଜେ ନେଇଛି।
ଆପଣ କେତେ ଦେଇଛନ୍ତି? କ'ଣ ପାଇଁ ଦେଇଥିଲେ ସାର୍ ପଇସା?
ତୁ ସେଗୁଡ଼ା ମୋତେ କାହିଁ ପଚାରୁଛୁ ରେ ବାବା?
ସାର୍, ଆପଣ ଦେଇଥିଲେ ପଇସା?
ନିର୍ବାଚନ ଖର୍ଚ୍ଚ ନା କ'ଣ ଥିଲା?
ଆରେ କ'ଣ ପାଇଁ ନେଇଛି ପଇସା? ଟୁଲୁ ବାବୁ ଫୋନ୍ କଲା, ତ୍ରିଲୋଚନ ଫୋନ୍ କରିଛି, ତ୍ରିଲୋଚନକୁ ପଚାରିବ।
ଟୁଲୁ ବାବୁ ନା ଉତ୍କଳ
ସରପଞ୍ଚ ହେଲା, ତାକୁ ପଇସା ସାହାଯ୍ୟ କର, 2 ମାସ ପରେ ଫେରେଇ ଦେବି। 3 ବର୍ଷରେ ମୋତେ ଧକ୍କା ମାରୁଛି ସେ, ବୁଝିପାରୁଛ? ବୁଝିପାରୁଛ?
ସାର୍, କିଛି ପ୍ରୁଫ୍ ଅଛି?
ପ୍ରୁଫ୍ ଏଇ ହାତରେ ଅଛି, ସବୁଥିରେ ଅଛି, CCTV ଅଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।